ଆଜିର ବିଷୟଟି ରହିବ ଜଣା ଅଜଣା। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଟୋଟାଲ୍ 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବି। ପ୍ରତି ପ୍ରଶ୍ନ ପାଇଁ 1 ମାର୍କ ଆପଣଙ୍କୁ ମିଳିବ ଆଉ ଟୋଟାଲ୍ ପୂର୍ଣ୍ଣ ସଂଖ୍ୟା 25 ମାର୍କ ରହିବ ଆଉ ଆପଣଙ୍କୁ ଟୋଟାଲ୍ ସମୟ 30 ମିନିଟ୍ ମିଳିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଶ୍ନ ଦେବା ପାଇଁ ଟୋଟାଲ୍ 4ଟି ଅପସନ୍ ମିଳିବ। ସେଇ 4ଟି ଅପସନ୍ ମଧ୍ୟରୁ ଆପଣଙ୍କୁ ସଠିକ୍ ଉତ୍ତରଟି ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ଜାତି, ବାସିନ୍ଦା ଓ ଆୟର ପ୍ରମାଣପତ୍ର କିଏ ଦିଅନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ତହସିଲଦାର ଦିଅନ୍ତି। କ'ଣ? ଜାତି, ବାସିନ୍ଦା ଓ ଆୟର ପ୍ରମାଣପତ୍ର ତହସିଲଦାର ଦିଅନ୍ତି। ଆମର 2 ନମ୍ବର ପ୍ରଶ୍ନଟି, କେଉଁଟି ଡାଲି ଜାତୀୟ ଶସ୍ୟ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବାଦାମ ଗୋଟିଏ ଡାଲି ଜାତୀୟ ଶସ୍ୟ ନୁହେଁ, କିନ୍ତୁ ଆମର ମୁଗ, କୋଳଥ, ବିରି ଏଗୁଡ଼ିକ ସବୁ ଡାଲି ଜାତୀୟ ଶସ୍ୟ ଅଟେ। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସିନ୍ଧୁ ସଭ୍ୟତା କେବେ ଗଢ଼ି ଉଠିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସିନ୍ଧୁ ସଭ୍ୟତା ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଗଢ଼ି ଉଠିଥିଲା। 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ପରିବାରର ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଛୋଟ ପରିବାରର ପିଲାମାନେ ପାଠପଢ଼ା ସୁବିଧାରେ କରିପାରିବେ। ଆମର 5 ନମ୍ବର ପ୍ରଶ୍ନଟି, ଆଦିମ ମାନବ କାହାଠାରୁ ରାତିରେ ଆଲୁଅ ପାଉଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଆଦିମ ମାନବ ନିଆଁ ଜାଳି ରାତିରେ ଆଲୁଅ ପାଉଥିଲା। ଆମର 6 ନମ୍ବର ପ୍ରଶ୍ନଟି, କାହାର ଉପଦେଶ ମାନି ଚଳିବା ଉଚିତ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଡ଼ମାନଙ୍କର ଉପଦେଶ ମାନି ଚଳିବା ଉଚିତ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସହର ରାସ୍ତାର କେଉଁଠି ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସହର ରାସ୍ତାର ଛକ ରାସ୍ତା ମଝିରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ। ଆମର 8 ନମ୍ବର ପ୍ରଶ୍ନଟି, କେଉଁଟି ଅଲଗା ଅଟେ? ଆପଣଙ୍କ ପ୍ରଥମ ଅପସନ୍ଟି ଷ୍ଟେଥୋସ୍କୋପ୍, ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ। ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଅଲଗା ହେବ ଅପସନ୍ ବି, ଆମ୍ବୁଲାନ୍ସ। ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ଯନ୍ତ୍ରପାତି ଗୋଟିଏ ଗୋଟିଏ, ଏକ୍ସରେ, ଅଣୁବୀକ୍ଷଣ ଯନ୍ତ୍ର, ଷ୍ଟେଥୋସ୍କୋପ୍ ଏଗୁଡ଼ିକ ଗୋଟିଏ ଗୋଟିଏ ଜିନିଷ, କିନ୍ତୁ ଆପଣଙ୍କର ଆମ୍ବୁଲାନ୍ସ ଗୋଟିଏ ଗାଡ଼ି ଯାହାକି ପେସେଣ୍ଟକୁ ନେବା ଆଣିବାରେ ସାହାଯ୍ୟ କରେ। ଆମର 9 ନମ୍ବର ପ୍ରଶ୍ନଟି, ଗୋଟିଏ ପୋଷ୍ଟ କାର୍ଡ଼ର ମୂଲ୍ୟ କେତେ ଅଟେ? ଫ୍ରେଣ୍ଡସ୍, ଗୋଟିଏ ପୋଷ୍ଟ କାର୍ଡ଼ର ମୂଲ୍ୟ ହେଉଛି ଅପସନ୍ ସି, 50 ପଇସା ଅଟେ। ଏଗୁଡ଼ିକ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ। ଆମର 10 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ ପୋଲିସର ମୁଖ୍ୟ କାମ କ'ଣ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସର୍ବସାଧାରଣଙ୍କ ନିରାପତ୍ତା ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର ମୁଖ୍ୟ କାମ ଅଟେ। 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହାତକୁ ଆବଡ଼ା ଖାବଡ଼ା ଲାଗେ? ଆମର ପ୍ରଥମ ଅପସନ୍ ବାଇଗଣ, ବିଲାତି ବାଇଗଣ, କଲରା, ଆମ୍ବ। ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, କଲରା। କଲରା ଆମ ହାତକୁ ଆବଡ଼ା ଖାବଡ଼ା ଲାଗେ। ଆମର 12 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ବିଜୁଳି ଉତ୍ପନ୍ନ ହୋଇପାରେ? କେଉଁଥିରୁ ବିଜୁଳି ଉତ୍ପନ୍ନ ହୋଇପାରେ? ଫ୍ରେଣ୍ଡସ୍, ଆପଣଙ୍କ ପ୍ରଥମ ଅପସନ୍ଟି କୋଇଲା, ଲୁହା, ତାପରେ ଏଠାରେ ଲେଖାଯାଇଛି ସୁନା, ଆଲୁମିନିୟମ। କେଉଁଠାରୁ ବିଜୁଳି ଉତ୍ପନ୍ନ ହୋଇପାରେ? ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, କୋଇଲା ଠାରୁ ବିଜୁଳି ଉତ୍ପନ୍ନ କରାଯାଏ। କୋଇଲାକୁ ଜଳାଇ କରି ସେଠାରୁ ବିଜୁଳି ଉତ୍ପନ୍ନ କରାଯାଏ। ଆମର 13 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ଉପଗ୍ରହ ଅଟେ? ଫ୍ରେଣ୍ଡସ୍, ଏଠାରେ ଉପଗ୍ରହ ହେବ ଚନ୍ଦ୍ର। ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ ଆଉ ପୃଥିବୀ ଗୋଟିଏ କ'ଣ? ଗ୍ରହ। ଆମର 14 ନମ୍ବର ପ୍ରଶ୍ନଟି, କେଉଁଟି ସୌରଜଗତର ବୃହତ୍ତମ ଗ୍ରହ ଅଟେ? ଫ୍ରେଣ୍ଡସ୍, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ ହେଉଛି ଅପସନ୍ ଡି, ବୃହସ୍ପତି ହେଉଛି ସୌରଜଗତର ବୃହତ୍ତମ ଗ୍ରହ ଅଟେ। ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ ହେଉଛି ମର୍କ୍ୟୁରୀ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, କ'ଣ? ମର୍କ୍ୟୁରୀ। ଆମର ଫ୍ରେଣ୍ଡସ୍ 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀର ଆକାର କିପରି? ପୃଥିବୀର ଆକାର ହେଉଛି ଫ୍ରେଣ୍ଡସ୍ କମଳା ଲେମ୍ବୁ ପରି। Option A is right answer, କମଳା ଲେମ୍ବୁ ପରି କ'ଣ ପୃଥିବୀର ଆକାର। ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦମକଳ ଗାଡ଼ିର ରଙ୍ଗ କିପରି? ଫ୍ରେଣ୍ଡସ୍, ଦମକଳ ଗାଡ଼ିର ରଙ୍ଗ ହେଉଛି ଲାଲ ରଙ୍ଗ। Option A is right answer. ଦମକଳ ଗାଡ଼ିର କ'ଣ ରଙ୍ଗ? ଲାଲ ରଙ୍ଗ ଅଟେ। ଆଉ ଦମକଳ ଗାଡ଼ିର ଫୋନ୍ ନମ୍ବର କେତେ? 101। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର 17 ନମ୍ବର ପ୍ରଶ୍ନଟି, ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର କାମ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବ୍ୟାଙ୍କ କ୍ୟାସିୟରଙ୍କ କାମ ଅଟେ। କ'ଣ? ବ୍ୟାଙ୍କରେ ଟଙ୍କା ପଇସା ଦେବା ନେବା କାମ କାହାର କାମ? ବ୍ୟାଙ୍କ କ୍ୟାସିୟରଙ୍କ କାମ ଅଟେ। ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗ୍ରାମର ସର୍ବବିଧ ଉନ୍ନତି କରିବା ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ଅଟେ। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସରପଞ୍ଚ ଓ ୱାର୍ଡ଼ ମେମ୍ବର ବସି ଗ୍ରାମର ଉନ୍ନତି ଯୋଜନା କରୁଥିବା ସ୍ଥାନକୁ କ'ଣ କହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପଞ୍ଚାୟତ ସମିତି କୁହାଯାଏ। 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାଜସ୍ୱ ବିଭାଗର ତହସିଲଦାରଙ୍କ ଉପରିସ୍ଥ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିମ୍ନସ୍ଥ ଅଫିସର ନିମ୍ନଲିଖିତ ମଧ୍ୟରୁ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ତଳେ କିଏ ଆସୁଛନ୍ତି? ତହସିଲଦାର। ଉପଜିଲ୍ଲାପାଳଙ୍କ ଉପରେ ଜିଲ୍ଲାପାଳ ଆସୁଛନ୍ତି। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ଆମର ଫ୍ରେଣ୍ଡସ୍, 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛର ପତ୍ର ଅଂଶରେ ଶ୍ୱାସକ୍ରିୟା ହୁଏ। ଆମର 22 ନମ୍ବର ପ୍ରଶ୍ନଟି, କେଉଁ ଉଦ୍ଭିଦର ଗୁଚ୍ଛମୂଳ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚାକୁଣ୍ଡା ଉଦ୍ଭିଦର ଗୁଚ୍ଛମୂଳ ନାହିଁ। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଗଛର ଗୁଚ୍ଛମୂଳ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗହମ ଗଛର ଗୁଚ୍ଛମୂଳ ଅଛି। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମର କେଉଁ ଅଙ୍ଗଟି ଆମକୁ କଥା କହିବାରେ ସାହାଯ୍ୟ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆମର ଜିଭ ଅଙ୍ଗଟି ଆମକୁ କଥା କହିବାରେ ସାହାଯ୍ୟ କରେ। ଆଉ ଆମକୁ କାନ କ'ଣ ସାହାଯ୍ୟ କରେ? ଶୁଣିବାରେ। ଆଉ ନାକ ଶୁଙ୍ଘିବାରେ, ଆଖି ଦେଖିବାରେ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଆମର ଆଜିର ଶେଷ ପ୍ରଶ୍ନ 25 ନମ୍ବର ପ୍ରଶ୍ନଟି, କାଛୁକୁଣ୍ଡିଆ ଗୋଟିଏ କେଉଁ ରୋଗ ଅଟେ? ଫ୍ରେଣ୍ଡସ୍, କାଛୁକୁଣ୍ଡିଆ ହେଉଛି ଗୋଟିଏ ଚର୍ମଜନିତ ରୋଗ ଅଟେ। ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, କେଉଁ ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ? ଫ୍ରେଣ୍ଡସ୍, ଆପଣ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ଦିଅନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବର୍ଷା ଋତୁ ପାଇଁ ପୃଥିବୀରେ ବର୍ଷା ହୁଏ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ କେତେ ପଇସା ମାଗିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଇସାଟିଏ ମାଗିଥିଲା। କିଏ? ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ ପଇସାଟିଏ ମାଗିଥିଲା। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଯାହା ଖାଇବାକୁ ସୁଆଦିଆ ଲାଗେ ଏକ ପଦରେ ପ୍ରକାଶ କର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଯାହା ଖାଇବାକୁ ସୁଆଦିଆ ଲାଗେ ତାହାକୁ ଆମେ ସୁସ୍ୱାଦୁ କହୁ। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଜହ୍ନକୁ ଦେଖି ମାଙ୍କଡ଼ମାନେ କ'ଣ କଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜହ୍ନକୁ ଦେଖି ମାଙ୍କଡ଼ମାନେ ଧରିବାକୁ ଉପାୟ ପାଞ୍ଚିଲେ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମାଙ୍କଡ଼ମାନଙ୍କ ଯୋଜନା ବୁଢ଼ା ମାଙ୍କଡ଼ଟି ଶୁଣୁଥିଲା। ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ଫ୍ରେଣ୍ଡସ୍, ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଫ୍ରେଣ୍ଡସ୍, ଗାନ୍ଧିଜୀ କେବେ ଜନ୍ମ ହୋଇଥିଲେ? ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷରେ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୁକୁରକୁ ଜବତ କରିବା ପାଇଁ କରିମ କ'ଣ କଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କୃପାସିନ୍ଧୁକୁ ନେହୁରା କଲା। କୁକୁରକୁ ଜବତ କରିବା ପାଇଁ କରିମ କ'ଣ କଲା? କୃପାସିନ୍ଧୁଙ୍କୁ ନେହୁରା କଲା, ନେହୁରା ହେଲା। ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସୋମାର ବାପାଙ୍କ ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସୋମାଙ୍କ ବାପାଙ୍କ ନାମ କୃପାସିନ୍ଧୁ ଅଟେ। ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପଠାଣି ସାମନ୍ତ କେତେ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପଠାଣି ସାମନ୍ତ 12 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ସେ କାହାଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ? ସେ ତାଙ୍କ ପିତାଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା ଗ୍ରହଣ କରିଥିଲେ। ଆମର 12 ନମ୍ବର ପ୍ରଶ୍ନଟି, ଖଣ୍ଡପଡ଼ା କେଉଁ ଜିଲ୍ଲାରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆମର 13 ନମ୍ବର ପ୍ରଶ୍ନଟି, କେଉଁଟି କାବା ଶବ୍ଦର ଅର୍ଥ ବୁଝାଉଛି? ଫ୍ରେଣ୍ଡସ୍, କାବା ଶବ୍ଦର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। Option C is right answer. କାବା ଶବ୍ଦର ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହେବା। ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଫୁଲଟି ନୀତି କାହାକୁ ପ୍ରାର୍ଥନା କରିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଫୁଲଟି ନୀତି ପରମେଶ୍ୱରଙ୍କୁ ପ୍ରାର୍ଥନା କରିଛି। ଆମର ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବୀରକିଶୋରଙ୍କୁ କେଉଁ ଉପାଧି ମିଳିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବୀରକିଶୋରଙ୍କୁ ଜାତୀୟ କବି ଉପାଧି ମିଳିଥିଲା, ଜାତୀୟ କବି ବୀରକିଶୋର। ଆମର 16 ନମ୍ବର ପ୍ରଶ୍ନଟି, ଜାତୀୟ କବି ବୀରକିଶୋର ପଦ୍ୟରେ କାହାର ଶକ୍ତି ଅଧିକ? ଫ୍ରେଣ୍ଡସ୍, ଜାତୀୟ କବି ବୀରକିଶୋର ପଦ୍ୟରେ କବିମାନଙ୍କର ଶକ୍ତି ଅଧିକ ଅଟେ। ଆମର 17 ନମ୍ବର ପ୍ରଶ୍ନଟି, କିଏ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୁନା ପଞ୍ଜୁରୀ ତାକୁ ବଣର ସୁଖ ଦେଇପାରିବନି ବୋଲି ବଣି କହିଲା। ଫ୍ରେଣ୍ଡସ୍, ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଧରମା କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା। ଆମର 19 ନମ୍ବର ପ୍ରଶ୍ନଟି, କେଉଁ ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚନ୍ଦ୍ରଭାଗା ମୁହାଣରେ, ଚନ୍ଦ୍ରଭାଗା ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ। ଆମର 20 ନମ୍ବର ପ୍ରଶ୍ନଟି, ଧଉଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଫ୍ରେଣ୍ଡସ୍, ଧଉଲପୁର ଷ୍ଟେସନଟି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବଣ ଅଦାଲତରେ ରାଜା କିଏ ଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଣ ଅଦାଲତରେ ମହାବଳ ବାଘ ରାଜା ଥିଲେ। ଆମର 22 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଦନ ମୋହନ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି। କିନ୍ତୁ ଆପଣ ଦେଖିଥିବେ ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ ଏଇ ତିନି ଜଣ ଯାକ ଆମର ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ଜନ୍ମଭୂମିର ନାଁ କ'ଣ? ଫ୍ରେଣ୍ଡସ୍, ଆମ ଜନ୍ମଭୂମିର ନାମ ହେଉଛି ଭାରତ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କ ବୃତ୍ତି ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମେଲାଣି ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଫ୍ରେଣ୍ଡସ୍, ମେଲାଣି ଶବ୍ଦର ଅର୍ଥ ହେଉଛି ବିଦାୟ। Option B is right answer. ମେଲାଣି ଶବ୍ଦର ଅର୍ଥ କ'ଣ? ବିଦାୟ। ଆମର 25 ନମ୍ବର ପ୍ରଶ୍ନଟି, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଓଡ଼ିଶାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପଦାର୍ଥ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦା ଗୋଟିଏ ପଦାର୍ଥ ଅଟେ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଳରେ ରହେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, କଙ୍କଡ଼ା ଜଳରେ ରହେ। ଆମର 3 ନମ୍ବର ପ୍ରଶ୍ନଟି, ଏଗୁଡ଼ିକ ମଧ୍ୟରୁ କେଉଁଟି ତାରକା ଅଟେ? ଏଗୁଡ଼ିକ ମଧ୍ୟରୁ କେଉଁଟି ତାରକା ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୂର୍ଯ୍ୟ ଗୋଟିଏ ତାରକା ଅଟେ। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଚନ୍ଦ୍ର କାହା ଆଲୋକରେ ଆଲୋକିତ ହୁଏ? ଫ୍ରେଣ୍ଡସ୍, ଚନ୍ଦ୍ର ସୂର୍ଯ୍ୟ ଆଲୋକରେ ଆଲୋକିତ ହୁଏ। ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀ କାହା ଚାରିପଟେ ବୁଲୁଛି? ଫ୍ରେଣ୍ଡସ୍, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ତେଣୁ ଆମର ଦିନ ରାତି ହୁଏ। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମଣିଷ ସବୁବେଳେ ଶ୍ୱାସକ୍ରିୟା କରେ, ସେଇଭଳି ଉଦ୍ଭିଦ ମଧ୍ୟ ସବୁବେଳେ ଶ୍ୱାସକ୍ରିୟା କରେ। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ ଅଟେ? ସର୍ବଭୁକ୍ର ଅର୍ଥ ହେଉଛି ଫ୍ରେଣ୍ଡସ୍, ଯିଏ ସମସ୍ତ ଜିନିଷ ଖାଏ ତାହାକୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ଏଠାରେ ଉଦାହରଣ ହେବ ଫ୍ରେଣ୍ଡସ୍ ଅପସନ୍ ଡି, ମଣିଷ ଗୋଟିଏ ସର୍ବଭୁକ୍ ପ୍ରାଣୀ ଅଟେ। ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଗୁଳ୍ମ ଅଟେ? ଏହାର ଫ୍ରେଣ୍ଡସ୍ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପୋକଶୁଙ୍ଗା ଗୋଟିଏ ଗୁଳ୍ମ ଅଟେ। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପାରା ସହିତ କେଉଁ ପକ୍ଷୀର ଖାଦ୍ୟ ଖାଇବାରେ ସାମଞ୍ଜସ୍ୟ ରହିଛି? ସାମଞ୍ଜସ୍ୟର ଅର୍ଥ ଫ୍ରେଣ୍ଡସ୍ ଅଲଗା। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ପାରା କିପରି ଖାଏ? ଖୁଣ୍ଟି ଖୁଣ୍ଟି। ଆଉ ଚିଲ କିପରି ଖାଏ? ଖୁମ୍ପି ଖୁମ୍ପି। ହେଲେ ଏଠାରେ କ'ଣ ହେବ? ସଠିକ୍ ଉତ୍ତରଟି ଅପସନ୍ ଏ, ଚିଲ ହେବ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅପରିଷ୍କାର ପୋଷାକ ପିନ୍ଧିଲେ ଓ ସଫାସୁତୁରା ନ ରହିଲେ କେଉଁ ରୋଗ ହୋଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅପରିଷ୍କାର ପୋଷାକ ପିନ୍ଧିଲେ ଓ ସଫାସୁତୁରା ନ ରହିଲେ ଆମକୁ କାଛୁ କୁଣ୍ଡିଆ ରୋଗ ହୁଏ। ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦରକାର? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବୁଦ୍ଧି ଦରକାର। ପ୍ରତ୍ୟେକ କାର୍ଯ୍ୟ ପାଇଁ ବୁଦ୍ଧି ଦରକାର। 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପ୍ରତ୍ୟେକ କାମ କରିବାକୁ ଗଲେ ନିମ୍ନଲିଖିତ ମଧ୍ୟରୁ କ'ଣ ଆବଶ୍ୟକ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଶୃଙ୍ଖଳା ଆବଶ୍ୟକ। ପ୍ରତ୍ୟେକ କାମ କରିବାକୁ ଗଲେ ଆମକୁ କ'ଣ ଆବଶ୍ୟକ? ଶୃଙ୍ଖଳା ଆବଶ୍ୟକ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡାକ୍ତରଖାନା ସଫା କରିବା କାହାର କାମ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡାକ୍ତରଖାନା ସଫା କରିବା ଝାଡ଼ୁଦାରଙ୍କର କାମ। ଆମର 14 ନମ୍ବର ପ୍ରଶ୍ନଟି, ଗୋଟିଏ ଲଫାଫା ବଦଳରେ କେତୋଟି ପୋଷ୍ଟ କାର୍ଡ଼ ମିଳିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗୋଟିଏ ଲଫାଫା ବଦଳରେ ଟୋଟାଲ 10ଟି ପୋଷ୍ଟ କାର୍ଡ଼ ଆମକୁ ମିଳିବ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, 100 ନମ୍ବର। ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? 100। ଆଉ ଦମକଳ ଗାଡ଼ିର ଟେଲିଫୋନ୍ ନମ୍ବର କେତେ? 101। ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, କିଏ ଘାସ କାଟୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ନଟ ମଉସା ଘାସ କାଟୁଥିଲେ। ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଙ୍କର ମୁଖ୍ୟ କର୍ମଚାରୀ କିଏ ଅଟନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବ୍ୟାଙ୍କର ମୁଖ୍ୟ କର୍ମଚାରୀ ବ୍ୟାଙ୍କ ମ୍ୟାନେଜର ଅଟନ୍ତି। ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଆମର 19 ନମ୍ବର ପ୍ରଶ୍ନଟି, ମହାନଗରର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଫ୍ରେଣ୍ଡସ୍, ମହାନଗରର ଉନ୍ନତି ପାଇଁ ମହାନଗର ନିଗମ ଅନୁଷ୍ଠାନଟି କାମ କରେ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲାପାଳ ଜଣେ କ'ଣ ଅଟନ୍ତି? ଫ୍ରେଣ୍ଡସ୍, ଜିଲ୍ଲାପାଳ ଜଣେ ସରକାରୀ କର୍ମଚାରୀ ଅଟନ୍ତି। ଫ୍ରେଣ୍ଡସ୍, ଜିଲ୍ଲାପାଳ ଅର୍ଥ କ'ଣ ଫ୍ରେଣ୍ଡସ୍? IAS, ଯେଉଁଟାକି ସବୁଠୁ ବଡ଼ ଚାକିରି ଅଟେ ଫ୍ରେଣ୍ଡସ୍, IAS officer. Friends, ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଖଜଣା ପଇଠ କରିବାକୁ କେଉଁଠିକୁ ଯିବାକୁ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମ୍ୟୁନିସିପାଲିଟି ଅଫିସ ଯିବାକୁ ହୁଏ। ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଥିରୁ ତେଲ ମିଳିନଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କଦଳୀ ଗଛଠାରୁ ଆମକୁ ତେଲ ମିଳିନଥାଏ। କିନ୍ତୁ ଆପଣ ଦେଖିଥିବେ ଫ୍ରେଣ୍ଡସ୍, ନଡ଼ିଆ, ସୂର୍ଯ୍ୟମୁଖୀ, ଅଳସୀ ଠାରୁ ଆମକୁ ତେଲ ମିଳିଥାଏ। ଫ୍ରେଣ୍ଡସ୍, ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଙ୍ଗଲରେ ମିଳେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଝୁଣା ଜଙ୍ଗଲରେ ମିଳେ। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପରିବାର ଡେସ୍ ହେଲେ ଲୋକମାନଙ୍କର ବସିବା, ଶୋଇବା, ଖାଇବା ପାଇଁ ଜାଗାର ଅଭାବ ହେବ। ଫ୍ରେଣ୍ଡସ୍, ପରିବାର ଯଦି ବଡ଼ ହେଲେ ଲୋକମାନଙ୍କର ବସିବା, ଶୋଇବା, ଖାଇବା ପାଇଁ ଜାଗାର ଅଭାବ ହେବ। ଆମର 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଆଦିମ ମାନବ ପହଁରିବା କାହାଠାରୁ ଶିଖିଥିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆଦିମ ମାନବ ମାଛଠାରୁ ପହଁରିବା ଶିଖିଥିବ। କେଉଁମାନଙ୍କ ସହିତ ଓଡ଼ିଆମାନଙ୍କର ଚାଲିଚଳନ, ଖାଇବା ପିଇବା ଓ ପୋଷାକରେ ମେଳ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବଙ୍ଗାଳୀମାନଙ୍କର ଓଡ଼ିଆମାନଙ୍କର ଚାଲିଚଳନ, ଖାଇବା ପିଇବା ଓ ପୋଷାକରେ ମେଳ ରହିଛି। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବିଷୟରେ ବଣ ଅଦାଲତରେ କିଏ କହିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଡାମରା କାଉ ଭିତରକନିକା ଓ ଟିକରପଡ଼ା ଜଙ୍ଗଲ ବିଷୟରେ ବଣ ଅଦାଲତରେ କହିଥିଲା। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଇଂରେଜମାନଙ୍କ ବିରୋଧରେ ଲଢ଼େଇ ପାଇଁ ବକ୍ସି ଜଗବନ୍ଧୁ କେଉଁ ନୂଆ ଅସ୍ତ୍ର କଥା କହିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅସହଯୋଗ ଅସ୍ତ୍ର ବିଷୟରେ କହିଥିଲେ। କିଏ? ବକ୍ସି ଜଗବନ୍ଧୁ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋଟିକି ଗୋଟି କୁସୁମ ଫୁଟି, ଏଠାରେ କୁସୁମର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସେଠାରେ ଦେଖନ୍ତୁ, ଆପଣଙ୍କର ଟୋଟାଲ ଚାରୋଟି ଅପସନ୍ ଅଛି। ଏଇ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ଆନ୍ସର୍ କହିବାକୁ ପଡ଼ିବ। ସିଏ ପଚାରିଥିଲା କୁସୁମ ଶବ୍ଦର ଅର୍ଥ କ'ଣ? ଫ୍ରେଣ୍ଡସ୍, କୁସୁମ ଶବ୍ଦର ଅର୍ଥ ହେଉଛି ଫୁଲ। Option B is right answer. କୁସୁମ ଶବ୍ଦର ଅର୍ଥ କ'ଣ? ଫୁଲ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ଏଠାରେ ନୂଆ ନୂଆ ସାଥୀ କେଉଁମାନେ? ଫ୍ରେଣ୍ଡସ୍, ଏଠାରେ ନୂଆ ସାଥୀ ହେଉଛନ୍ତି option C is right answer, କାଗଜ ଡଙ୍ଗା। ଏଠାରେ କାଗଜ ଡଙ୍ଗାକୁ ନୂଆ ନୂଆ ସାଥୀ ବୋଲି କୁହାଯାଇଛି। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧିଟି ମିଳିଥିଲା। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଫୁଲ କାହାକୁ ତା ମନ କଥା କହିଲା? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଫୁଲ ଭଅଁରକୁ ତା ମନ କଥା କହିଲା।
ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଟିକି ଫୁଲଟି କିପରି ନିଜକୁ ଧନ୍ୟ କରିବ ବୋଲି କହିଛି? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସୁବାସ ବିତରଣ କରି ଟିକି ଫୁଲଟି ନିଜକୁ ଧନ୍ୟ କରିବ ବୋଲି କହିଛି। ଆମର 9 ନମ୍ବର ପ୍ରଶ୍ନଟି, ବାନର ସେନାମାନେ ଯେଉଁ ପତାକା ଧରିଥିଲେ ସେଥିରେ କେତୋଟି ରଙ୍ଗ ଥିଲା? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସେଠାରେ 3ଟି ରଙ୍ଗ ଥିଲା। ବାନର ସେନାମାନେ ଯେଉଁ ପତାକା ଧରିଥିଲେ ସେଥିରେ ଟୋଟାଲ 3ଟି ରଙ୍ଗ ଥିଲା। ଆମର 10 ନମ୍ବର ପ୍ରଶ୍ନଟି, କେଉଁମାନଙ୍କୁ ଗୋରା ବେପାରୀ କୁହାଯାଏ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଇଂରେଜମାନଙ୍କୁ ଗୋରା ବେପାରୀ କୁହାଯାଏ। ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବଣି କୁନାକୁ କେଉଁଠି ରହିବାକୁ ମନା କଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବଣି କୁନାକୁ ପଞ୍ଜୁରୀରେ ରହିବାକୁ ମନା କଲା। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ କଲେ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଖୁସି ହେଲେ। ଆକାଶରେ ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ ଖୁସି ହେଲେ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ ପୁରା ନାଁ କ'ଣ? ଫ୍ରେଣ୍ଡସ୍, ଏଠାରେ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗାନ୍ଧିଜୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସେ ଅସ୍ତ୍ର ହେଉଛି ଅସହଯୋଗ, ଏ କଥା କିଏ କହିଛନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବକ୍ସି ଜଗବନ୍ଧୁ କହିଛନ୍ତି। କ'ଣ? ସେ ଅସ୍ତ୍ର ହେଉଛି ଅସହଯୋଗ ବୋଲି। ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଏହାର ସଠିକ୍ ଉତ୍ତରଟି ହେବ ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ବାଛ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମୁହୂର୍ତ୍ତ। ଫ୍ରେଣ୍ଡସ୍, ଦେଖିଥାନ୍ତୁ ବନା ମାତ୍ରା ସବୁ। ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ହାସିନା ସୋମା ପାଖକୁ ଶିଆଳି ଲଟା ପକାଇଲା, ଏଥିରୁ ତାର କେଉଁ ଗୁଣ ଜଣାପଡ଼ୁଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ତାର ଉପସ୍ଥିତି ବୁଦ୍ଧି କଥା ଜଣାପଡ଼ୁଛି। ଆମର 18 ନମ୍ବର ପ୍ରଶ୍ନଟି, କରିମ ନିଜ ଘରେ କେଉଁ ଜୀବ ପାଳିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କରିମ ନିଜ ଘରେ କୁକୁଡ଼ା ଜୀବଟି ପାଳିଥିଲା। ଆମର 19 ନମ୍ବର ପ୍ରଶ୍ନଟି, କେଉଁ ଯନ୍ତ୍ରଟି ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅଣୁବୀକ୍ଷଣ ଯନ୍ତ୍ର ପଠାଣି ସାମନ୍ତ ଉଦ୍ଭାବନ କରିନଥିଲେ। ଆମର 20 ନମ୍ବର ପ୍ରଶ୍ନଟି, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ଥିଲେ। ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଋତୁରେ ବେଶୀ ପୁନେଇ ପର୍ବ ପାଳନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବର୍ଷା ଋତୁରେ ବେଶୀ ପୁନେଇ ପରବ ପାଳନ୍ତି। ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଦୁର୍ଭିକ୍ଷ ସମୟରେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଭିକ ଦେବାକୁ ଲୋକଙ୍କର ଶକ୍ତି ନଥାଏ। ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାସାଗର ପିଲାଟିକୁ କେତେ ଟଙ୍କା ଦେଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବିଦ୍ୟାସାଗର ପିଲାଟିକୁ 1 ଟଙ୍କା ଦେଲେ। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏ କଥା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, 1200 ବଢ଼େଇ ଏ କଥା କହିଥିଲେ। କ'ଣ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ ବୋଲି ଏହି 1200 ବଢ଼େଇ କହିଥିଲେ। ଆମର 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, କମ୍ ବର୍ଷା ଯୋଗୁଁ ଗହମ ବ୍ୟତୀତ ଆଉ କେଉଁ ଫସଲ କରିହେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କମ୍ ବର୍ଷା ଯୋଗୁଁ ଗହମ ବ୍ୟତୀତ ଆଉ ବାଜରା ଫସଲ କରିହେବ। କେଉଁଟି କୁମ୍ଭାର ଗଢ଼େ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ହାତୁଡ଼ି କୁମ୍ଭାର ଗଢ଼େ ନାହିଁ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆଦିମାନବର ସବୁଠାରୁ ବଡ଼ ପ୍ରଥମ ଉଦ୍ଭାବନ କେଉଁଟି ଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନିଆଁ। ଆଦିମାନବର ସବୁଠାରୁ ବଡ଼ ପ୍ରଥମ ଉଦ୍ଭାବନଟି ଥିଲା ନିଆଁ। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପରିବାର ବଡ଼ ହେଲେ କାହାର ଅଭାବ ଘଟିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପରିବାର ବଡ଼ ହେଲେ ଖାଦ୍ୟର ଅଭାବ ଘଟିବ। ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଆଦିମାନବ କୁଡ଼ିଆରେ ରହିବା କାହାଠାରୁ ଶିଖିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆଦିମାନବ ବାଇଚଢ଼େଇ ଠାରୁ କୁଡ଼ିଆରେ ରହିବା ଶିଖିଥିଲା।
ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। କ'ଣ ପାଇଁ? ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଆଉ ଉଦ୍ଭିଦ କେଉଁ ଗ୍ୟାସ୍ ଛାଡ଼େ ବାୟୁମଣ୍ଡଳକୁ? ଅମ୍ଳଜାନ ଗ୍ୟାସ୍ ଛାଡ଼େ। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଯାନବାହନ ସବୁ ରାସ୍ତାର କେଉଁ ପଟେ ଯାଆସ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଯାନବାହନ ସବୁ ରାସ୍ତାର ବାମ ପଟେ ଯାଆସ କରେ। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରାସ୍ତାର ନିୟମ ନ ମାନିଲେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ହୁଏ। 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ କେଉଁଥିରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ। ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଡାକଘରର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଡାକଘରର ମୁଖ୍ୟ ହେଉଛନ୍ତି ପୋଷ୍ଟ ମାଷ୍ଟର। ଡାକଘରର ମୁଖ୍ୟ କିଏ? Post master. ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କିଏ ଥାନାର କର୍ମଚାରୀ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପୋଷ୍ଟ ମାଷ୍ଟର ଥାନାର କର୍ମଚାରୀ ନୁହନ୍ତି। କିନ୍ତୁ ଫ୍ରେଣ୍ଡସ୍, ହାବିଲଦାର, ସବ୍ ଇନ୍ସପେକ୍ଟର, ଗ୍ରାମରକ୍ଷୀ ଏଗୁଡ଼ିକ ଥାନାର କର୍ମଚାରୀ ଅଟନ୍ତି। ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଟି ତଳ ପାଣି ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ନଳକୂଅ ପାଣି ଗୋଟିଏ ମାଟି ତଳ ପାଣି ଅଟେ। ଫ୍ରେଣ୍ଡସ୍, ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଏଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରହ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପୃଥିବୀ ଗୋଟିଏ ଗ୍ରହ ଅଟେ। ଆଉ ଉପଗ୍ରହ କ'ଣ? ଚନ୍ଦ୍ର ହେଉଛି ଫ୍ରେଣ୍ଡସ୍ ଗୋଟିଏ ଉପଗ୍ରହ। ଫ୍ରେଣ୍ଡସ୍, ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୃଥିବୀର ଉପରିଭାଗ କିପରି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପୃଥିବୀର ଉପରିଭାଗ ହେଉଛି ବକ୍ରତଳ ଅଟେ। ପୃଥିବୀର ଉପରିଭାଗ କିପରି? ବକ୍ରତଳ ଅଟେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ପଚାରିବ ପୃଥିବୀର ଆକାର କିପରି, ତେବେ ଏହାର ସଠିକ୍ ଉତ୍ତରଟି ହେବ କମଳା ଲେମ୍ବୁ ପରି। ପୃଥିବୀର ଆକାର କିପରି? କମଳା ଲେମ୍ବୁ ପରି। ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂର୍ଯ୍ୟର ନିକଟତମ ଗ୍ରହ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବୁଧ। ସୂର୍ଯ୍ୟର ନିକଟତମ ଗ୍ରହର ନାମ କ'ଣ? ଅପସନ୍ ଏ, ବୁଧ। ବୁଧ ହେଉଛି ସୂର୍ଯ୍ୟର ନିକଟତମ ଗ୍ରହ। ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବରଫ ଜଳର ଡେସ୍ ଅବସ୍ଥା। ଫ୍ରେଣ୍ଡସ୍, ବରଫ ଗୋଟିଏ କିପରି? କଠିନ ଧରିବାକୁ ହେଲେ ଏଠାରେ ହେବ ଅପସନ୍ ଏ, କଠିନ। ବରଫ ଜଳର କେଉଁ ଅବସ୍ଥା? କଠିନ ଅବସ୍ଥା। ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବ୍ୟାଙ୍କ କେଉଁ କାମ ପାଇଁ ଟଙ୍କା ଋଣ ଦିଏ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପୁଅ ଝିଅଙ୍କ ବିବାହ ପାଇଁ ବ୍ୟାଙ୍କ ଟଙ୍କା ଋଣ ଦିଏ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ବ୍ୟବସାୟ ପାଇଁ, ଗୃହ ନିର୍ମାଣ ପାଇଁ, ମାଛ ଚାଷ ପାଇଁ ବ୍ୟାଙ୍କ ଟଙ୍କା ଋଣ ଦିଏ। ପ୍ରଶ୍ନଟି ଦେଖନ୍ତୁ, ମହାନଗର ନିଗମର ମୁଖ୍ୟ କିଏ? ମହାନଗର ନିଗମର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମେୟର। ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ପଞ୍ଚାୟତ ସମିତି କେଉଁ ଅଫିସରେ କାମ କରେ? ପଞ୍ଚାୟତ ସମିତି କେଉଁ ଅଫିସରେ କାମ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପଞ୍ଚାୟତ ସମିତି ବ୍ଲକ ଅଫିସରେ କାମ କରେ। ଆଚ୍ଛା, ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଅଦାଲତରେ ଜମିବାଡ଼ି ସମ୍ବନ୍ଧୀୟ ମୋକଦ୍ଦମା ବିଚାର ହୁଏ? ସେ ପଚାରିଛି ଫ୍ରେଣ୍ଡସ୍, ଜମିବାଡ଼ି ସମ୍ବନ୍ଧୀୟ, ତେବେ କେଉଁ ଅଦାଲତରେ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଦେୱାନୀ ଅଦାଲତରେ ଜମିବାଡ଼ି ସମ୍ବନ୍ଧୀୟ ମୋକଦ୍ଦମା ବିଚାର ହୁଏ। ଫ୍ରେଣ୍ଡସ୍, ଯଦି ପଚାରିଥାନ୍ତା କାହାର ହତ୍ୟା ଏଗୁଡ଼ିକ ଯଦି ପଚାରିଥାନ୍ତା ଫ୍ରେଣ୍ଡସ୍, ତେବେ ଏଇଟା ହେବ ଆମର ଫୌଜଦାରୀ। ଆଉ ଯଦି ସିଏ ପଚାରିଛି ଯଦି ଜମିବାଡ଼ି, ତେବେ ହେବ ଅପସନ୍ ଏ, ଦେୱାନୀ ଅଦାଲତରେ। ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ସବ୍ ଡିଭିଜନର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। Option B is right answer, ଉପଜିଲ୍ଲାପାଳ। ଫ୍ରେଣ୍ଡସ୍, ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଶାଖା ପ୍ରଶାଖା ନଥିବା ଗଛ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଖଜୁରୀ ହେଉଛି ଶାଖା ପ୍ରଶାଖା ନଥିବା ଗଛ ଅଟେ। ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ବଂଶବୃଦ୍ଧି କରିବା କାହାର କାମ? ବଂଶବୃଦ୍ଧି କରିବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସଜୀବ। ବଂଶବୃଦ୍ଧି ହେଉଛି ସଜୀବମାନଙ୍କର କାମ, ବଂଶବୃଦ୍ଧି କରିବା। 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଶରୀରର ନିମ୍ନଲିଖିତ ଅଙ୍ଗ ଗୁଡ଼ିକ ମଧ୍ୟରୁ କେଉଁଟି ବାହ୍ୟ ଅଙ୍ଗ ଅଟେ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ନାକ। ନାକ ହେଉଛି ଆମ ଶରୀରର ବାହ୍ୟ ଅଙ୍ଗ। ଆଉ ଏଗୁଡ଼ିକ କ'ଣ? ଅନ୍ତନାଳୀ, ବୃକକ, ପାକସ୍ଥଳୀ ଏଗୁଡ଼ିକ ହେଉଛି ଅନ୍ତଃ ଅଙ୍ଗ। ଆଉ ବାହ୍ୟ ଅଙ୍ଗ ହେଉଛି ନାକ, କାନ, ପାଟି, ଗୋଡ଼, ହାତ ଏଇଭଳି। ଫ୍ରେଣ୍ଡସ୍, ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଅନ୍ଧାର କଣା କେଉଁ ପ୍ରକାର ରୋଗ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଚକ୍ଷୁଜନିତ ରୋଗ ଅଟେ। ଅନ୍ଧାର କଣା ହେଉଛି ଚକ୍ଷୁଜନିତ ରୋଗ ଅଟେ। ଫ୍ରେଣ୍ଡସ୍, ଆମର 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଏଗୁଡ଼ିକ ମଧ୍ୟରୁ କେଉଁଟି ବସ୍ତୁ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ସୁନା ମୁଦି ଗୋଟିଏ ବସ୍ତୁ ଅଟେ। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? କ'ଣ? ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଫ୍ରେଣ୍ଡସ୍, ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କସ୍ତୁରବା କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କ ପତ୍ନୀ। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବୁଝିଲୁ ସାନୁ ଏହା କିଏ କହିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବୁଝିଲୁ ସାନୁ ବୋଲି ମା କହିଥିଲେ। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପିଲାଟି ବଡ଼ ହେଲା ପରେ କେଉଁ ନାମରେ ପରିଚିତ ହେଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପିଲାଟି ବଡ଼ ହେଲା ପରେ ମଧୁ ବାରିଷ୍ଟର ନାମରେ ପରିଚିତ ହେଲା। ଦେଖନ୍ତୁ, ବାପାଙ୍କୁ କହି ବଣି ପାଇଁ କେଉଁ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବାପାଙ୍କୁ କହି ବଣି ପାଇଁ କ'ଣ ଗଢ଼ିଦେବ ବୋଲି କୁନା କହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସୁନା ପଞ୍ଜୁରୀ। ବାପାଙ୍କୁ କହି ବଣି ପାଇଁ ସୁନା ପଞ୍ଜୁରୀ ଗଢ଼ିଦେବ ବୋଲି କୁନା କହିଛି। ଫ୍ରେଣ୍ଡସ୍, ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଝାମ୍ପିବାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଝାମ୍ପିବାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଝାମ୍ପିବାର ଅର୍ଥ ହେଉଛି କୁଦା ମାରି ଧରିବା। ଫ୍ରେଣ୍ଡସ୍, ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କାହାର ମନ ବଦଳିଲା? କାହାର ମନ ବଦଳିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କୃପାସିନ୍ଧୁର ମନ ବଦଳିଲା। ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ପଠାଣି ସାମନ୍ତ ଗଛର ଉଚ୍ଚତା କାହାର ସାହାଯ୍ୟରେ କହିପାରୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପଠାଣି ସାମନ୍ତ ଗଛର ଉଚ୍ଚତା ଖଣ୍ଡେ କାଠି ଦ୍ୱାରା କହିପାରୁଥିଲେ। ଫ୍ରେଣ୍ଡସ୍, ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କାହାକୁ ଆଧାର କରି ଚନ୍ଦ୍ରଶେଖର ଗଛର ଉଚ୍ଚତା କହିଦେଇ ପାରୁଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସେ ସୂର୍ଯ୍ୟର ଗତିକୁ ଆଧାର କରି ଚନ୍ଦ୍ରଶେଖର ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଫ୍ରେଣ୍ଡସ୍, ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରବୀନ୍ଦ୍ର ବାବୁଙ୍କ ବଡ଼ ନାତୁଣୀ କେଉଁ ଶ୍ରେଣୀରେ ପଢ଼େ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ରବୀନ୍ଦ୍ର ବାବୁଙ୍କ ବଡ଼ ନାତୁଣୀ ସପ୍ତମ ଶ୍ରେଣୀରେ ପଢ଼େ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପଣଙ୍କ ବୃତ୍ତି ପରୀକ୍ଷାରେ ଆସିପାରେ, ତେଣୁ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏଇ କଥା କିଏ କହିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଗୁରୁଜୀ କହିଥିଲେ। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଟିକି ଫୁଲଟି ପରମେଶ୍ୱର ପ୍ରଭୁଙ୍କୁ କ'ଣ ପାଇଁ ଡାକେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ତାର ବାସନାକୁ ବିତରଣ କରିବାକୁ ଶକ୍ତି ଦେବା ପାଇଁ ଟିକି ଫୁଲଟି ପରମେଶ୍ୱର ପ୍ରଭୁଙ୍କୁ ଡାକିଥାଏ। ପ୍ରଭୁଙ୍କୁ କିପରି ଭାବରେ ଡାକିଲେ ପ୍ରଭୁ ଶୁଣନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭକ୍ତିପୂର୍ଣ୍ଣ ଅନ୍ତରରେ ଡାକିଲେ ପ୍ରଭୁ ଶୁଣନ୍ତି। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗୋରା ବେପାରୀମାନେ ପାଗଳ ପରି କାହିଁକି ହେଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସ୍ୱାଧୀନତା ସେନାନୀ ହସି ହସି ଜେଲ୍ ଗଲେ ବୋଲି ଗୋରା ବେପାରୀମାନେ ପାଗଳ ପରି ହେଲେ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୁନା ବଣିକୁ ବଣର କେଉଁ ଜାଗାରେ ଦେଖିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କୁନା ବଣିକୁ ବଣର ମହୁଲ ଗଛ ଡାଳରେ ଦେଖିଥିଲା। ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। କେଉଁଠି? ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ କେତେ ପଇସା ମାଗିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭିକାରୀ ବାଳକ ବିଦ୍ୟାସାଗରଙ୍କୁ ପଇସାଟିଏ ମାଗିଲା। ଫ୍ରେଣ୍ଡସ୍, ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ କୋଣାର୍କ ମନ୍ଦିରର ମୁଣ୍ଡି ଧରମା ମାରିଥିଲା। ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଚନ୍ଦ୍ରଭାଗା ନଦୀର ମୁହାଣରେ କୋଣାର୍କ ମନ୍ଦିର ଅବସ୍ଥିତ। ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଧୌଲପୁର ଷ୍ଟେସନ କେଉଁ ରାଜ୍ୟରେ ଅବସ୍ଥିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଧୌଲପୁର ଷ୍ଟେସନ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଫ୍ରେଣ୍ଡସ୍, ଆମର ଭାରତରେ ଟୋଟାଲ 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଫ୍ରେଣ୍ଡସ୍, ବଣ ଅଦାଲତରେ ରାଜା କିଏ ଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବଣ ଅଦାଲତରେ ମହାବଳ ବାଘ ରାଜା ଥିଲେ। ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମଦନ ମୋହନ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, କିନ୍ତୁ ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏ ଆଉ ଲକ୍ଷ୍ମଣ ନାୟକ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଅଟନ୍ତି। ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ଜନ୍ମଭୂମିର ନାଁ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆମ ଜନ୍ମଭୂମିର ନାମ ହେଉଛି ଭାରତ। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ମେଲାଣି ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଫ୍ରେଣ୍ଡସ୍, ମେଲାଣି ଶବ୍ଦର ଅର୍ଥ ହେଉଛି ବିଦାୟ। ମେଲାଣି ଶବ୍ଦର ଅର୍ଥ କ'ଣ? ବିଦାୟ। ଆମର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିର ଶେଷ ପ୍ରଶ୍ନ ଦେଖନ୍ତୁ, 25 ନମ୍ବର ପ୍ରଶ୍ନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଓଡ଼ିଶାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି। ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି କୁମ୍ଭୀର। କୁମ୍ଭୀର ଫ୍ରେଣ୍ଡସ୍ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହେ, ତେଣୁ ଏହାକୁ କୁମ୍ଭୀର କେଉଁ ପ୍ରାଣୀ କୁହାଯିବ? ଉଭୟଚର ପ୍ରାଣୀ ବୋଲି କୁହାଯିବ। ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ନିକଟତମ ଗ୍ରହ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଶୁକ୍ର। ଫ୍ରେଣ୍ଡସ୍, ଶୁକ୍ର ହେଉଛି ପୃଥିବୀର ନିକଟତମ ଗ୍ରହ। ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସୂର୍ଯ୍ୟ ଏକ ଡ୍ୟାସ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ ଏକ କ'ଣ? ନକ୍ଷତ୍ର। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ପୃଥିବୀର ଉପଗ୍ରହ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ। ଫ୍ରେଣ୍ଡସ୍, ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୋଖରୀରେ ଡ୍ୟାସ୍ ଥିଲେ ପୋଖରୀର ଜଳ ଦୂଷିତ ହୁଏ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପୋଖରୀରେ ଯଦି ଚିଙ୍ଗୁଡ଼ିଆ ଦଳ ଥିଲେ ପୋଖରୀର ଜଳ ଦୂଷିତ ହୁଏ। ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସହରାଞ୍ଚଳର କେଉଁଠାରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସହରାଞ୍ଚଳର ଛକ ଜାଗାରେ ଟ୍ରାଫିକ୍ ଷ୍ଟାଣ୍ଡ ଥାଏ। ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଟେବୁଲ ଟେନିସ୍ କେଉଁଠି ଖେଳାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଟେବୁଲ ଟେନିସ୍ ଘର ଭିତରେ ଖେଳାଯାଏ। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ରୋଗ ପରୀକ୍ଷା କରି ଚିକିତ୍ସା କରିବା କାହାର କାମ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଡାକ୍ତର। ରୋଗ ପରୀକ୍ଷା କରି ଚିକିତ୍ସା କରିବା କାମ ହେଉଛି ଡାକ୍ତରଙ୍କର। ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିର କାମ ବେଶୀ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଚିଠିପତ୍ର ବାଣ୍ଟିବା କାମଟି ବେଶୀ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଚିଠିପତ୍ର ଏ ଘର ସେ ଘର ସମସ୍ତଙ୍କୁ ବାଣ୍ଟିଲାଠୁ ଏ କାମଟି ଅଧିକ ହୋଇଯାଉଛି ଫ୍ରେଣ୍ଡସ୍ ସମସ୍ତଙ୍କ ଠାରୁ। ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୋଲିସ କାହା ସାହାଯ୍ୟରେ ଗୁପ୍ତ ଖବର ପଠାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ପାରା ସାହାଯ୍ୟରେ ପୋଲିସ ତାର ଗୁପ୍ତ ଖବର ପଠାଏ। ଫ୍ରେଣ୍ଡସ୍, ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଟଗର। ଟଗର ଫୁଲର ରଙ୍ଗ କ'ଣ? ଧଳା। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଟଗର କେବଳ ଧଳା ରଙ୍ଗରେ ମିଳେ, କିନ୍ତୁ ମନ୍ଦାର, ଗୋଲାପ, କନିଅର ଏଗୁଡ଼ିକର ଭିନ୍ନ ଭିନ୍ନ ରଙ୍ଗ ଥାଏ। ଫ୍ରେଣ୍ଡସ୍, ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଗଛର କେଉଁଟି ମାଟି ତଳେ ରହେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଗଛର ମୂଳ ମାଟି ତଳେ ରହେ। କ'ଣ? ଗଛର ମୂଳ ମାଟି ତଳେ ରହେ। ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ଶରୀରର ନିମ୍ନଲିଖିତ ଅଙ୍ଗ ଗୁଡ଼ିକ ମଧ୍ୟରୁ କେଉଁଟି ଆଭ୍ୟନ୍ତରୀଣ ଅଙ୍ଗ ଅଟେ? ଆଭ୍ୟନ୍ତରୀଣ ଅଙ୍ଗ ଅର୍ଥ ହେଉଛି ଫ୍ରେଣ୍ଡସ୍, ଆମ ଶରୀରରେ ଯେଉଁ ଅଙ୍ଗ ରହେ ତାହାକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ, ଆଉ ଶରୀର ବାହାରେ ଯେଉଁ ଅଙ୍ଗ ରହେ ତାହାକୁ ବାହ୍ୟନ୍ତରୀଣ ଅଙ୍ଗ କୁହାଯାଏ। ହେଲେ ସିଏ ପଚାରିଛି ଆଭ୍ୟନ୍ତରୀଣ ଅଙ୍ଗ। ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ହୃତ୍ପିଣ୍ଡ। ହୃତ୍ପିଣ୍ଡ ହେଉଛି ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ। ଆଉ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ହାତ, ଗୋଡ଼, ପେଟ ଏଗୁଡ଼ିକ ହେଉଛନ୍ତି ଆମ ଶରୀରର ବାହ୍ୟନ୍ତରୀଣ ଅଙ୍ଗ। ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବେରି ବେରି ରୋଗ ଶରୀରର କେଉଁ ଅଙ୍ଗରେ ହୋଇଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ପାଟିରେ ଆମର ବେରି ବେରି ରୋଗ ହୋଇଥାଏ।
ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ଲାଷ୍ଟିକରେ ତିଆରି ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦା ପ୍ଲାଷ୍ଟିକରେ ତିଆରି ନୁହେଁ, ସିଏ ଲୁହାରେ ତିଆରି। କିନ୍ତୁ ବାଲ୍ଟି, ବ୍ୟାଗ୍ ଏଗୁଡ଼ିକ ସବୁ ପ୍ଲାଷ୍ଟିକରେ ତିଆରି ମିଳେ ବଜାରରେ। ଫ୍ରେଣ୍ଡସ୍, ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବ୍ୟାଙ୍କ ମ୍ୟାନେଜରଙ୍କ କାମ। ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ? ବ୍ୟାଙ୍କ ମ୍ୟାନେଜରଙ୍କ କାମ। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପୌର ପରିଷଦର କର୍ମଚାରୀମାନଙ୍କୁ କିଏ ନିଯୁକ୍ତି ଦିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦର କର୍ମଚାରୀମାନଙ୍କୁ ନିଯୁକ୍ତି ଦିଏ। ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଜ୍ଞାପିତ ଅଞ୍ଚଳ ପରିଷଦ କେଉଁଠି କାର୍ଯ୍ୟ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସାନ ସାନ ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟ କରେ। ଫ୍ରେଣ୍ଡସ୍, ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଜିଲ୍ଲାର କୃଷି ବିଷୟରେ ବୁଝନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜିଲ୍ଲାର କୃଷି ବିଷୟରେ ବୁଝନ୍ତି। ଫ୍ରେଣ୍ଡସ୍, ଏଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଜିଲ୍ଲା ଶାସନର ମୁଖ୍ୟ କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜିଲ୍ଲାପାଳ। ଜିଲ୍ଲା ଶାସନର ମୁଖ୍ୟ କିଏ? ଜିଲ୍ଲାପାଳ। ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ତନ୍ତ ଏହି ତିନୋଟି ଠାରୁ ଭିନ୍ନ। କାହିଁକି ଅଲଗା ହେଲା? ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଦା, କଟୁରୀ, କୋଡ଼ି ଏଗୁଡ଼ିକ ସବୁ ଲୁହାରେ ତିଆରି, କିନ୍ତୁ ତନ୍ତ ଏଇ ତିନୋଟି ଯାକ ଠାରୁ ଅଲଗା। ଫ୍ରେଣ୍ଡସ୍, ଆମର 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କାହାର ବ୍ୟବହାର ଜାଣିବା ପରେ ଆଦିମାନବ କ୍ରମେ ଉନ୍ନତ ହେଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ନିଆଁ ଓ ଚକର ବ୍ୟବହାର ଜାଣିବା ପରେ ଆଦିମାନବ କ୍ରମେ ଉନ୍ନତ ହେଲା। ଆମର 23 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଲୋକର ଅଧିକ ପିଲା ହେଲେ ସେମାନେ ଉପଯୁକ୍ତ କ'ଣ ପାଇପାରିବେ ନାହିଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସମସ୍ତ ପାଇପାରିବେ ନାହିଁ। ମୁଁ କହିଦେଉଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଜଣେ ଲୋକର ଯଦି ଅଧିକ ପିଲା ହେଲେ ସେ ଯତ୍ନ, ଖାଦ୍ୟ ଓ ବାସସ୍ଥାନ ସେମାନେ ଉପଯୁକ୍ତ ଭାବରେ ପାଇପାରିବେ ନାହିଁ। ତେଣୁ ଏଠାରେ ଆନ୍ସରଟି ହେବ ଅପସନ୍ ଡି, ସମସ୍ତ। ଆମର 24 ନମ୍ବର ପ୍ରଶ୍ନଟି ଦେଖନ୍ତୁ ଫ୍ରେଣ୍ଡସ୍, ଆଦିମାନବ ଶିକାର କରିବାକୁ କି ପ୍ରକାର ଅସ୍ତ୍ର ବ୍ୟବହାର କରୁଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପଥରର ଅସ୍ତ୍ର ବ୍ୟବହାର କରୁଥିଲା। କାରଣ ସେତେବେଳେ ସେମାନେ ଲୁହା କ'ଣ ସେ ବିଷୟରେ ଜାଣିନଥିଲେ, ତେଣୁ ସେମାନେ ପଥରର ଅସ୍ତ୍ର ବ୍ୟବହାର କରୁଥିଲେ। ଆମର ଫ୍ରେଣ୍ଡସ୍ 25 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଉଦ୍ଭିଦ ଦିନରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଲା, ତେଣୁ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।